ସାଧୁ ସଜ୍ଜନ ମଣ୍ଡଳୀ ତଥା ମୋର ସାହିତ୍ୟ ପ୍ରେମୀ ମାନଙ୍କୁ ମୋର ଆନ୍ତରିକ ନମସ୍କାର। ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଆପଣମାନଙ୍କର ମନ ପସନ୍ଦ ହେଲେ କବିତାକୁ ପଢ଼ିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ ବୋଲି ମୋର ଆଶା। ମୋର କବିତାର ଶୀର୍ଷକ ହେଉଛି ତୁ କାନ୍ଦୁଛୁ କାହିଁକି। ତୁ କାନ୍ଦୁଛୁ କାହିଁକି, ତୁ କାନ୍ଦୁଛୁ କାହିଁକି, ମନ ପକ୍ଷୀ ମୋର ଉଡ଼ିଯିବ ବହୁ ଦୂରେ, ମିଶିଯିବ ନୀଳ ଆକାଶର ଅନ୍ତରୀକ୍ଷ ପରେ। ତୁହି ନ ଦେଖିବୁ ମୋତେ, ମୁହିଁ ନ ଚିହ୍ନିବି ତୋତେ, ଦୁନିଆର ଏହି ଖେଳ ଘର। ଜଣେ ଜଣେ ଆସିଛେ ରେ ଭାଇ, ଜଣେ ଜଣେ ହୋଇ ଚାଲିଯିବା, ଶୂନ୍ୟ ହସ୍ତ ହୋଇ, ଶୂନ୍ୟ ହସ୍ତ ହୋଇ। ହସୁଥିବ ଏହି ବିଶାଳ ପୃଥିବୀ, ଗଛଲତା ପଶୁପକ୍ଷୀଗଣ। ମଶାଣି ଭୂଇଁର ଧୂଆଁ ମିଶୁଥିବ କୁଣ୍ଡଳୀ ପରାଏ ଗଗନ ପବନେ। କିଛି କ୍ଷଣ କାନ୍ଦିବେ ଯେ ଆତ୍ମୀୟ ସ୍ୱଜନ, କିଏ କହୁଥିବ ସେ ଥିଲା ଭଲ ଲୋକ, ଆଉ କିଏ ହସୁଥିବ ମୁରୁକି ମୁରୁକି, ଥିଲା ସେ ଏତେ ଲୋଭୀ ସ୍ୱାର୍ଥପର ମଣିଷଟେ, ଜୀବନରେ ଦେଇନାହିଁ ମୁଠିଏ ମୁଠିଏ ଯେ ଭିକ। ସମ୍ପତ୍ତି ଥିଲେ ସ୍ତ୍ରୀ ପୁତ୍ର କନ୍ୟା କହିବଟି ଭଲ, ଆଉ ଯଦି କିଛି ନଥିବଟି ଘରେ, ସଭିଏଁ ପଛରେ କହିବେଟି ଭେଲ ଭେଲ। ମୁଁ ଆଜି ଯିବି ଭାଇ, କାଲି ତୁହି ଯିବୁ, ଲୋଭମାୟା କପଟ ଦୁଶ୍ଚିନ୍ତା ଛାଡ଼ି, ଲୋଭମାୟା କପଟ ଦୁଶ୍ଚିନ୍ତା ଛାଡ଼ି, ସତ୍ପଥରେ କିଛି ଜୀବ ସେବା କଲେ, ସତ୍ପଥରେ କିଛି ଜୀବ ସେବା କଲେ, ଧରାରେ ଅମର ହେବୁ, ଧରାରେ ଅମର ହେବୁ। ଧନ୍ୟ ସାହିତ୍ୟ, ଧନ୍ୟ ସାହିତ୍ୟ ପଥ, ଧନ୍ୟବାଦ। ସମସ୍ତେ ଏହି ସାହିତ୍ୟ ପଥର ପଥିକ ହୁଅନ୍ତୁ, ସାହିତ୍ୟକୁ ଆଦର କରନ୍ତୁ ଏବଂ ସାହିତ୍ୟ ପଥରେ ନିଜର ଜୀବନ ଜୀବିକା ଚଳାଇବା ପାଇଁ ତଥା ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଏହି ସାହିତ୍ୟ ପଥକୁ ଆଦର ନିଅନ୍ତୁ। ଏହା ହିଁ ମୋର ଅନ୍ତରର କଥା ଏବଂ ସମସ୍ତେ ଏହି ପଥର ପଥିକ ହୁଅନ୍ତୁ। ଏତିକି ମୁଁ ଆଜି କହି ମୋର କବିତା ବନ୍ଦ କରୁଛି। ଧନ୍ୟବାଦ।